ଅତି ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏକାଥରକେ ଦେଖନ୍ତୁ, ସମସ୍ତ ମହିଳାମାନଙ୍କୁ 15,000 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ ଦେଖନ୍ତୁ, କେଉଁ ମହିଳାମାନଙ୍କୁ? ଯେଉଁମାନେ ପ୍ରଥମେ ସରକାରଙ୍କ ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିଲେ, ସେମାନଙ୍କୁ 15,000 ଟଙ୍କା ମିଳିବ। ଆଉ କେଉଁମାନଙ୍କୁ ମିଳିବ ଦେଖନ୍ତୁ, ସମସ୍ତଙ୍କୁ ମିଳିବ ନାହିଁ। ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇନଥିବେ, ଦ୍ୱିତୀୟ କିସ୍ତି ପାଇନଥିବେ, ତ ସେମାନଙ୍କୁ ଏକାଥରକେ ଦେଖନ୍ତୁ ତୃତୀୟ କିସ୍ତିରେ 15,000 ମିଳିବ। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି ପାଇଥିବେ, ସେମାନଙ୍କୁ 5,000 ମିଳିବ। କେଉଁ ଦିନ ମିଳିବ ଦେଖନ୍ତୁ, ଆସନ୍ତା ମାସର 9 ତାରିଖ, ଅଗଷ୍ଟ 9 ତାରିଖରେ ପଡ଼ୁଛି ରକ୍ଷାବନ୍ଧନ। ବର୍ଷକୁ ଦୁଇଥର ଦେବା ପାଇଁ ସରକାର କହିଛନ୍ତି, ଯେଉଁଟାକି ମହିଳା ଦିବସ ଏବଂ ରକ୍ଷାବନ୍ଧନରେ। ତ ଏଇ ଆସନ୍ତା ମାସରେ ରକ୍ଷାବନ୍ଧନରେ ଦେଖନ୍ତୁ, ଯେଉଁ ମହିଳାମାନେ ପାଇନଥିବେ ସେମାନଙ୍କୁ 15,000 ମିଳିବ। ଯେଉଁ ମହିଳାମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତିରେ ସେମାନଙ୍କୁ 5,000 ମିଳିବ, ଯେଉଁଟାକି ବହୁତ ଖୁସି ଖବର ଆସିଛି। ତ ଦର୍ଶକ ବନ୍ଧୁମାନେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହିଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Thank you.